ମହିମା ଅଲେଖ। ବନ୍ଧୁମାନେ, ମୁଁ ଏବେ ମାଳବିହାରପୁର ମହାନିତ୍ୟଧାମ ମାଳବିହାରପୁର ମହିମାଶ୍ରମ ନିକଟରେ ଥିବା ଶାଳବଣୀ ମହିମାଶ୍ରମରେ ଅଛି। ଆଜି ଏହି ଶାଳବଣୀ ମହିମା ଆଶ୍ରମରେ ବ୍ରହ୍ମ ଅବଧୂତ ବ୍ରଜକିଶୋର ବାବାଙ୍କ ନେତୃତ୍ୱରେ ଆଜି ଏହି ସ୍ଥାନରେ ବ୍ରହ୍ମ ଯଜ୍ଞ ଅନୁଷ୍ଠିତ ହେବ। ଆଗକୁ ଯିବା, ଦେଖିବା ଏବଂ ବାବା ଆଜ୍ଞାଙ୍କ ସହିତ ଆଗକୁ କଥା ହେବା। କେଉଁ କେଉଁ ବକଳଧାରୀ ମୂର୍ତ୍ତି ଆସିଛନ୍ତି, ସେ ବିଷୟରେ ମଧ୍ୟ ବାବାଙ୍କୁ ପଚାରିବା। ଏ ହେଉଛି ଶାଳବଣୀ ମହିମା ଆଶ୍ରମ, ମାଳବିହାରପୁର। ବନ୍ଧୁମାନେ, ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ବାବାଙ୍କ ଆଶ୍ରମରେ ଭକ୍ତମାନେ ଆସି ଅନୁଷ୍ଠିତ ହେଇଗଲେଣି। ଏଠି ଦେଖନ୍ତୁ, ଇଏ ହେଉଛି ଶାଳବଣୀ ମହିମା ଆଶ୍ରମ। ମାଳବିହାରପୁର ମହାନିତ୍ୟ ଧାମ ଠାରୁ କିଛି ମାତ୍ର ଦୂରରେ ଏହି ଶାଳବଣୀ ମହିମା ଆଶ୍ରମଟି ଅଛି। ବନ୍ଧୁମାନେ, ଆପଣମାନେ କେତେବେଳେ ସମୟ ପାଇଲେ ଏହି ସ୍ଥାନକୁ ଆସନ୍ତୁ। ଦେଖନ୍ତୁ, ଅବଧୂତ ରାସ ବିହାରୀ ବାବା ଉପସ୍ଥିତ ଅଛନ୍ତି। ଭକ୍ତମାନେ ବାବାଙ୍କୁ ଶରଣ କରୁଛନ୍ତି। ବନ୍ଧୁମାନେ, ଆଜି ଶାଳବଣୀ ମହିମା ଆଶ୍ରମରେ 17ତମ ବାର୍ଷିକ ବ୍ରହ୍ମ ମେଳା ଅନୁଷ୍ଠିତ ହେବ। ଚାଲନ୍ତୁ ଯିବା, ବାବାଙ୍କ ସହିତ ଆଲୋଚନା କରିବା। ବାବା ଆଜ୍ଞା ଶରଣ।
ହରେ ପ୍ରଭୁ, ଗୋଟେ ହାତରେ।
ମାଳବିହାରପୁର ମହିମା ଆଶ୍ରମରେ ଆଜି କ'ଣ ଆଜ୍ଞା ହେଉଛି?
ଏଇଟା ମାଳବିହାରପୁର ଶାଳବଣୀ ଆଶ୍ରମ। ତେଣୁ ଏଇଟା ଶାଳବଣୀ ସାହି ଏଟା ଗୋଟେ ରହିଛି, ତେଣୁ ଶାଳବଣୀ ମହିମା ଆଶ୍ରମ। ତେଣୁ ଶାଳବଣୀ ମହିମା ଆଶ୍ରମରେ ବାର୍ଷିକ ମେଳା ଏଇଟା ହେଉଛି 17ତମ ବାର୍ଷିକ ମେଳା। ଆଉ ପ୍ରତିବର୍ଷ ଯେଉଁପରି ହେଉଛି, ଏ ବର୍ଷ ମଧ୍ୟ ସେପରି ହେଉଛି। ସାଧୁ ଭକ୍ତମାନେ ସବୁ ଉପସ୍ଥିତ ହୋଇଗଲେଣି। ତାର ସନ୍ଧ୍ୟାକୁ ପ୍ରଭୁଙ୍କର ଧୁନି ବତୀ ଅର୍ପଣ ହେବ। ଆଉ ତାପରେ ଏବେ ଖୁଣି ସମସ୍ତେ ଭିକ୍ଷା ସେବନ କରିବେ। ଆଉ
କେତେ ମୂର୍ତ୍ତି ବକଳ ବାବା ଆସିଛନ୍ତି?
ଦୁଇ ମୂର୍ତ୍ତି ଆମେ ଆସିଛୁ।
ଆଉ କିଏ କିଏ ଆସିବେ?
ଆଉ କିଏ କିଏ ଆସିବେ ସେମିତି ଏବେ କହିହେବ ନାହିଁ। ଦୁଇ ମୂର୍ତ୍ତି ବର୍ତ୍ତମାନ ଉପସ୍ଥିତ ଅଛୁ।
ରାତି ସାରା ଆଜ୍ଞା କ'ଣ ହେବ?
ରାତି ସାରା ନାମ ଭଜନ ହେବ, ଧୁନି ଲାଗି ରହିବ। ସକାଳୁ ବାଲ୍ୟଲୀଳା ହେବ।
କୋଉଠୁ କୋଉଠୁ ସବୁ ଭକ୍ତମାନେ ଆସନ୍ତି?
ଭକ୍ତ ଏଇଟା କଟକ, ଢେଙ୍କାନାଳ, ଆଠଗଡ଼, ଆଉ ତାପରେ ତିଗିରିଆ, ଏକରେ ବାଙ୍କି, ଆଉ ଏ ଚତୁର୍ଦିଗର ଭକ୍ତ ସବୁ ଆସନ୍ତି। ଆଉ
ଆଜ୍ଞା।
ଏକ ବ୍ରହ୍ମ ମହାମହିମା ଦୟା କର। ହାତରେ ହରେ ପ୍ରଭୁ, ଦୟା କର, ମଙ୍ଗଳ କର।
ଦେଖନ୍ତୁ ବନ୍ଧୁମାନେ, ଭକ୍ତମାନେ କେଡ଼େ ସୁନ୍ଦର ଭାବରେ ବ୍ରଜକିଶୋର ବାବାଙ୍କୁ ଏବଂ ରାସ ବାବାଙ୍କୁ ଶରଣ କରୁଛନ୍ତି। ପ୍ରତ୍ୟେକ ବର୍ଷ ଏହି ସ୍ଥାନରେ ବାର୍ଷିକ ମେଳା ଅନୁଷ୍ଠିତ ହୁଏ। ବାବା ଆସିଲେଣି। ଏଇ ମନ୍ଦିର ଯେଉଁ ଆଶ୍ରମ ଅଛି, ଆଶ୍ରମର ସମ୍ମୁଖରେ ରୋଷେଇ ପ୍ରସ୍ତୁତ ଚାଲିଛି। ବାବା ବର୍ତ୍ତମାନ ଯିବେ ଏବଂ ମହିମା ସ୍ୱାମୀଙ୍କୁ ଅର୍ପଣ ଖାଦ୍ୟ ମହିମା ସ୍ୱାମୀଙ୍କୁ ଅର୍ପଣ କରିବେ। ଦେଖନ୍ତୁ, ଇଏ ହେଉଛି ଶାଳବଣୀ ମହିମା ଆଶ୍ରମର ସମ୍ମୁଖ ଭାଗର ଇଏ ଦୃଶ୍ୟ। ବ୍ରହ୍ମ ଅବଧୂତ ବ୍ରଜକିଶୋର ବାବା ଏବଂ ଅବଧୂତ ରାସବିହାରୀ ବାବା ଆସୁଛନ୍ତି। ଯେଉଁ ସ୍ଥାନରେ ଯେଉଁ ଭକ୍ତମାନଙ୍କ ପାଇଁ ରୋଷେଇ ହେଇଛି, ଏ ହେଉଛି ସେଇ ସ୍ଥାନ। ଭକ୍ତମାନେ ଏବଂ ଗ୍ରାମବାସୀମାନେ ସମସ୍ତେ ଆଜି ଏହି ସ୍ଥାନରେ ଭିକ୍ଷା କରିବେ। ଏଠି ଦେଖନ୍ତୁ, ସବୁ ଭିକ୍ଷା ପ୍ରସ୍ତୁତ ସରିଗଲାଣି। ବ୍ରଜ ବାବା କେଡ଼େ ସୁନ୍ଦର ଭାବରେ ମହିମା ସ୍ୱାମୀଙ୍କୁ ଭିକ୍ଷା ଅର୍ପଣ କରିବେ। ବନ୍ଧୁମାନେ, ଦେଖନ୍ତୁ। ଏଇଠି ଦେଖନ୍ତୁ ବନ୍ଧୁମାନେ, ଅବଧୂତ ରାସବିହାରୀ ବାବା ଭିକ୍ଷା ପାଇଁ କଦଳୀ ପତ୍ରରେ ଠୋଲା ପ୍ରସ୍ତୁତ କରୁଛନ୍ତି। କିଛି ସମୟ ମଧ୍ୟରେ ଭିକ୍ଷା ଆରମ୍ଭ ହେଇଯିବ। ଆଗକୁ ଦେଖିବା। ବନ୍ଧୁମାନେ, ଦେଖନ୍ତୁ, ବକଳଧାରୀ ବାବାମାନେ, ଦାସମାନେ ଏବଂ ଭକ୍ତମାନେ ଏହି ସ୍ଥାନରେ ବସିଲେଣି। ଗ୍ରାମବାସୀମାନେ ବାହାରେ ପଛରେ ଖାଇବେ। ଏଠି ଦେଖନ୍ତୁ, ସମସ୍ତ ବାବାମାନଙ୍କ ପାଇଁ କଦଳୀପତ୍ର ଏବଂ କଦଳୀ ପତ୍ରରେ ନିର୍ମିତ ଠୋଲା ବାବାଙ୍କ ପାଇଁ ପକାଇ ଦିଆଯାଉଛି। ଏଠି ଏମାନେ ହେଉଛନ୍ତି ସମସ୍ତେ ଭକ୍ତ ଏବଂ ଦାସମାନେ ବସିଛନ୍ତି। ଏଠି ଦେଖନ୍ତୁ, ବାବାଙ୍କୁ କେଡ଼େ ସୁନ୍ଦର ଭାବରେ ପରସି ଦେଉଛନ୍ତି ଜଣେ ମହିଳା ଭକ୍ତ। ସନ୍ଧ୍ୟାରେ ପ୍ରଭୁଙ୍କର ଧୁନିବତୀ ଅର୍ପଣ ହେବ। ବନ୍ଧୁମାନେ, ଆଗକୁ ଯିବା, କେତେବେଳେ ଧୁନିବତୀ ଅର୍ପଣ ହେବ ସେ ବିଷୟରେ ମଧ୍ୟ ଦେଖିବା। ଏଠି ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ମହିମା ଧର୍ମର ଭକ୍ତମାନେ ବାବାଙ୍କୁ ଭିକ୍ଷା ପରସି ଦେଉଛନ୍ତି। ସମସ୍ତ ଭକ୍ତମାନେ ଭିକ୍ଷା ସେବନ କରିସାରିଲା ପରେ ମହିମା ସ୍ୱାମୀଙ୍କୁ ଶରଣ ଦର୍ଶନ କରିବେ। ତାପରେ ବ୍ରହ୍ମ ଯଜ୍ଞ ଆରମ୍ଭ ହେବ। ଏଠି ଦେଖନ୍ତୁ, ସମସ୍ତ ଭକ୍ତମାନେ ବସିଛନ୍ତି। ଏଠି ଖଲି ଲାଗିଗଲାଣି। ଏଠି ଦେଖନ୍ତୁ, ଦାସମାନେ ବସିଛନ୍ତି। ତାଙ୍କ ପାଖରେ ବକଳଧାରୀ ବାବା, ବ୍ରହ୍ମ ଅବଧୂତ ବ୍ରଜକିଶୋର ବାବା, ଅବଧୂତ ରାସବିହାରୀ ବାବା, ଦୁଇ ମୂର୍ତ୍ତି ବକଳଧାରୀ ବାବା ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ସମୟ 5:30 ପାଖାପାଖି ହେଇଗଲାଣି। ଏଠି ଦେଖନ୍ତୁ, ସମସ୍ତ ଦାସମାନଙ୍କୁ ଏବଂ ଭକ୍ତମାନଙ୍କୁ ଖାଦ୍ୟ ପରସା ଯାଉଛି। କିଛି ସମୟ ମଧ୍ୟରେ ବାବାମାନେ ମହିମା ସ୍ୱାମୀଙ୍କୁ ଖାଦ୍ୟ ଅର୍ପଣ କରି ଭିକ୍ଷା ଆରମ୍ଭ କରିବେ। ଭିକ୍ଷା ଆରମ୍ଭ କଲେଣି। ଏଠି ଦେଖନ୍ତୁ, ବାବାମାନେ ଏବଂ ଦାସମାନେ। ବର୍ତ୍ତମାନ ସନ୍ଧ୍ୟା 6 ବାଜିଗଲାଣି। ଦେଖନ୍ତୁ, ମହିମା ଆଶ୍ରମ ଯେଉଁ ଅଛି, ଶାଳବଣୀ ମହିମା ଆଶ୍ରମ, ତା ସମ୍ମୁଖରେ ଏହି ସ୍ଥାନରେ ଭିକ୍ଷା ପ୍ରସ୍ତୁତ ହେଉଥିଲା। ଗ୍ରାମବାସୀମାନେ ଆସି ଭିକ୍ଷା କରୁଛନ୍ତି। ସନ୍ଧ୍ୟା ସମୟରେ ଇଏ ଦୃଶ୍ୟ ଦେଖନ୍ତୁ। ବାବା ଆଜ୍ଞାମାନେ ଶରଣ ଦର୍ଶନ କରୁଛନ୍ତି ଏବଂ ଶରଣ ଦର୍ଶନ ସରିଗଲା ପରେ ଆରମ୍ଭ ହେଇଯିବ ବ୍ରହ୍ମ ମେଳା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବାମନ ବାବା ମହିମା ସ୍ୱାମୀଙ୍କୁ ଶରଣ କରୁଛନ୍ତି।
ଝାଡ଼ୁ।
ବନ୍ଧୁମାନେ, ସମସ୍ତ ବାବାମାନେ, ଦାସମାନେ, ଭକ୍ତମାନେ ମହିମା ସ୍ୱାମୀଙ୍କୁ ଶରଣ ଦର୍ଶନ ସରିଗଲା ପରେ ଏଠି ବାବା ଆଜ୍ଞାମାନଙ୍କୁ ଶରଣ କରୁଛନ୍ତି। ଏଠି ଦେଖନ୍ତୁ, ଯେଉଁ ସ୍ଥାନରେ ଅଖଣ୍ଡ ଧୁନି ଏବଂ ଅଖଣ୍ଡ ବତୀ ପ୍ରଜ୍ୱଳିତ ହେବ, ସେଗୁଡ଼ିକୁ ପ୍ରସ୍ତୁତ କରାଯାଉଛି। କେତେ ସୁନ୍ଦର ଭାବରେ ଧୁନି କୁଣ୍ଡକୁ ପ୍ରସ୍ତୁତ କରାଯାଉଛି। ଇଏ ହେଉଛି ଧୁନି କୁଣ୍ଡ। ଏଠି ଦେଖନ୍ତୁ, ବ୍ରଜ ବାବା ଆସିଲେଣି। ବର୍ତ୍ତମାନ ଅଖଣ୍ଡ ବତୀ ପ୍ରଜ୍ୱଳିତ କରିବେ ଏବଂ ଅଖଣ୍ଡ ଧୁନିରେ ଅଗ୍ନି ସଂଯୋଗ କରିବେ। ଆଗକୁ ଦେଖିବା। ଏଠି ଦେଖନ୍ତୁ ବନ୍ଧୁମାନେ, ଅବଧୂତ ରାସବିହାରୀ ବାବା କେଡ଼େ ସୁନ୍ଦର ଭାବରେ ଦୁଇଟି ପଥରକୁ ଘଷି ଅଗ୍ନି ପ୍ରସ୍ତୁତ କରୁଛନ୍ତି।
କିଛି ନାହିଁ, ଯାଉଛୁ ସବୁଆଡ଼କୁ ଟିକେ ଦେଖାଯାଉ ଭଲ। ସବୁ ଭକ୍ତମାନଙ୍କୁ ଖୁସି ଲାଗିବ। ଆରେ, ଏଇଟା କାହା ପାଇଁ ହେଉଛି? ନା, ଆମେ ଏଇଟା କିଛି ଗଳତି ରଖୁଛୁ ତମକୁ। ଭାରି ତମର ଗ୍ରାମବାସୀ ସବୁଦିନ ପତ୍ରିକା ଛପା ହେଉଛି ଗ୍ରାମବାସୀ। ଯୋଉଟା ମଝିରେ ମଝିରେ ଆସୁଥିଲେ ସିନା ହବ। ଧ୍ରୁବର ତ କେହି ସେମାନେ ନ ପାରିବେ, ନ ପାରିବେ। ଏକ ପ୍ରଭୁ ବେହେରା ଘର, ବେହେରା ଘର ହେଇଛି ବେହେରା।
ବନ୍ଧୁମାନେ, ଏଠି ଦେଖନ୍ତୁ, ବ୍ରହ୍ମ ଅବଧୂତ ବ୍ରଜ ବାବା ପାଖରେ ଛିଡ଼ା ହେଇଛନ୍ତି ଏବଂ ରାସବିହାରୀ ବାବା ଯେଉଁ ଅଗ୍ନି ପ୍ରସ୍ତୁତ କରିଥିଲେ, ସେଇଥିରେ ଧୂପକାଠି ଗୁଡ଼ିକୁ ଲଗାଇ ବ୍ରଜବାବାଙ୍କୁ ଦେଲେ ଏବଂ ବ୍ରଜବାବା କେଡ଼େ ସୁନ୍ଦର ଭାବରେ ଧୁନି କୁଣ୍ଡରେ
ବ୍ରହ୍ମରେ।
ଗୁରୁ ବ୍ରହ୍ମ ମହିମା ଅଲେଖ।
ବାମନ ଦାସ କୁହାଗଲା।
ମହାବ୍ରହ୍ମ ମହାମହିମାଲେଖ। ସମସ୍ତେ ଅଲେଖ ଡାକ ଦିଅନ୍ତୁ। ସର୍ବଙ୍କ ଦୟା ହୋ ମହିମା। ମହାବ୍ରହ୍ମ ମହାମହିମା ଅଲେଖ। ଅଲେଖं ସଦ୍ଗୁରୁ ପଞ୍ଚ ସତ୍ୟ ଧର୍ମ ପ୍ରକାଶିତಂ ସର୍ବଧର୍ମं ପରେ ଶ୍ରେଷ୍ଠର୍ଭକ୍ତି ମୁକ୍ତି ନ ସଂଶୟଃ। ଅଲେଖ ଶରଣं ନିତ୍ୟं ସର୍ବକାଳେ ପଦं ଭୁଜं ते ପାଦେ ବନ୍ଦତେ ନିତ୍ୟं ଭବବନ୍ଧं ପ୍ରମୁଚ୍ୟତେ। ଅଲେଖ ଅବର୍ଣ୍ଣଶ୍ଚୈବ ଅଭେଦं ସର୍ବତ୍ର ଭେଦम् ଅରୂପଞ୍ଚ ରୂପं ନାସ୍ତି ଅଦେହମଦୃଶ୍ୟ ତତଃ ଶବ୍ଦବିକାରମଗ୍ନାୟ ଅଲେଖं ପ୍ରତିଯୁଗମଞ୍ଚ ବ୍ରହ୍ମରୂପ ପରିତ୍ୟାଗ ସତ୍ୟଧର୍ମ ନିରୂପଣ ଅଲେଖ ଅରୂପସ୍ୟୈବ ବିଦ୍ୟାବିଲୋପଞ୍ଚ ପରେ ପରମं ବିଭୋ ଅମାତ୍ରं ଶବ୍ଦରହିतं ସ୍ୱର ବ୍ୟଞ୍ଜनं ବର୍ଜିतं ବିନ୍ଦୁନାଦ କଳାତୀतं ଯସ୍ତୁ ବେଦସ୍ୟ ବେଦବିତ୍ ଅନାଦି ଅଲେଖ ବ୍ରହ୍ମ ପୂର୍ଣ୍ଣ ବ୍ରହ୍ମ ସ୍ୱରୂପକಂ ଅଖଣ୍ଡ ବ୍ରହ୍ମରୂପାୟ ଗୁରୁ ବ୍ରହ୍ମ ନମସ୍ତୁତେ। ନମସ୍ତେ ଭଗବଦ୍ବନ୍ଧୁ, ନମସ୍ତେ ଭବତାରକಂ, ନମସ୍ତେ କରୁଣା ସିନ୍ଧୁ ଧୃତିର୍ବନ୍ଦେ ନମସ୍ତୁତେ। ମହାବ୍ରହ୍ମ ମହାମହିମାଲି ଗୁରୁ ବ୍ରହ୍ମ ମହିମାଲି ପରମ ବ୍ରହ୍ମ ମହାମହିମାଲି। ନମସ୍ତେ ସତ୍ୟ ସର୍ବଲୋକାଶ୍ରୟାୟ, ନମସ୍ତେ ଚିତ୍ତେ ବିଶ୍ୱରୂପାତ୍ମକାୟ ନାମ ଦୈତ୍ୟମୁକ୍ତିପ୍ରଦାୟ ନମଃ ବ୍ରହ୍ମଣେ ବ୍ୟାପନ ତ୍ରିଗୁଣାୟ। त्वमेकं शरणं त्वमेव वरणं त्वमेव जगत्कारणं विश्वरूपं त्वमेकं जगत्रूपात् प्रहर्तुं परं निश्चलं निर्विकल्पं भयानं भयं विषणं विषणानं गतिः प्राणेन पवने पावनानं मोहश्च नन्द्रो परे सम्प्रभु सर्वरूप प्रकाशिनी अदृश्य जस्तुपदस्य वेदवि अनादि अलेख ब्रह्म पूर्ण ब्रह्म स्वरूपकम् अखण्ड ब्रह्मरूपाय गुरु ब्रह्म नमस्ते। नमस्ते भगवद्बन्धो, नमस्ते भवतारकं, नमस्ते करुणासिन्धु हृदयबन्धे नमस्तुते। ସମସ୍ତେ ଏକ ଡାକ ଦେବ ମହାମହିମା।
ହେ ଶୂନ୍ୟ ଗୁରୁ ମହିମା ମେରୁ ତ୍ରାହି ଭବ ସାଗରಂ ସର୍ବରୂପ ଜ୍ୟୋତି ସର୍ବ ସକଳ ଘଟବାଭୀତಂ ଜୀବ ଜୀବ ଏକତମ ଭାବ କାମ କଳ୍ପନା ଛେଦିତಂ ସମସୁଚନ୍ଦେ କମଲମତେ ଶୋଷଣ ଧ୍ୱନି ପୂଜିତಂ ମୋକ୍ଷଦାୟକ ଜଗତ ରକ୍ଷ, ମୋକ୍ଷଦାୟକ ଜଗତ ରକ୍ଷ, ଜଗତ ଜନ ପାଳିତಂ ତବ ଶ୍ରୀ ଚରଣ ଯୋଗେ ଶରଣ ବର୍ଗିତಂ ମଧୁଭାଷିତ ଗୁରୁ ବ୍ରହ୍ମା ମହିମା ବିଶ୍ୱର ସର୍ବ ମଙ୍ଗଳ ବ୍ରହ୍ମ ମହିମା ବ୍ରହ୍ମ ମଙ୍ଗଳ ଦୟା ପ୍ରଭୁ ବ୍ରହ୍ମ ମହିମା ବ୍ରହ୍ମାନନ୍ଦ ପରମ ଜ୍ଞାନ ବୃତ୍ତି ସଦା ସଦୁ ସନ୍ତତମ ସାଧୁ ଲକ୍ଷଣମ ଏକମେକಂ ବିମଳୋଚଳಂ। ମାତା ତୁମେବ ପିତା ତୁମେବ ବିଦ୍ୟା ଦ୍ରବିଣಂ ତୁମେବ ଦେବ।
ବନ୍ଧୁମାନେ, ଏହି ସ୍ଥାନରେ ରାତି ସାରା ଅହରାତ୍ର ନାମ ଭଜନ ହେବ ଏବଂ ସକାଳେ ବାଲ୍ୟଲୀଳା ହେବ। ବନ୍ଧୁମାନେ, ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କର ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଗୁରୁ ମହିମା ଅଲେଖ।